ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ସମୀକ୍ଷା ବୈଠକ। ସବୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହ ଭର୍ଚୁଆଲରେ ସମୀକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ପଞ୍ଚାୟତ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଏବଂ ଶାନ୍ତି ଶୃଙ୍ଖଳାରେ କରିବା ନେଇ ଆଲୋଚନା ହେଉଛି। ତେବେ ପୋଲିସ ଡିଜି ସୁନୀଲ କୁମାର ବଂଶଲ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜି ମିଟିଂଟା ହେଲା, ସେଥିରେ ଷ୍ଟେଟ୍ ଇଲେକ୍ସନ କମିଶନର ଯାହା ନିର୍ଦ୍ଦେଶ ରହୁଛି ଭଲ ଭାବରେ ଇଲେକ୍ସନ କରିବା ପାଇଁ, ସେ ସମସ୍ତଙ୍କ ସାଙ୍ଗରେ ଭିସି ହେଇକରି ଡିଟେଲରେ ଆଲୋଚନା କରାଗଲା। ଯେଉଁ ଡିଷ୍ଟ୍ରିକ୍ଟ SP ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, ଯେଉଁ ଅନ୍ୟ ରେଞ୍ଜ DIG ଅଛନ୍ତି, RDC ଯେଉଁ ଅଛନ୍ତି, ତା ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରି କରି ଦେଖାଗଲା କି କ'ଣ କେମିତି ଇଲେକ୍ସନ କରାଯାଇପାରିବ, ଯେମିତିକି ସେ ଇଲେକ୍ସନଟା ଫ୍ରି ଫେୟାର ହେବ। और ବର୍ତ୍ତମାନ ଯେଉଁ ଇଲେକ୍ସନ ହେବାକୁ ଯାଉଛି, ସେଟା ଗୋଟେ ୟୁନିକ୍ ଇଲେକ୍ସନ, ୟୁନିକ୍ ଚ୍ୟାଲେଞ୍ଜ ସେ ପୋଜ୍ କରୁଛି। କାରଣ କ'ଣ କି ପ୍ରଥମ ଥର ଏମିତି ହେଉଛି କି ସମ୍ପୂର୍ଣ୍ଣ ରାଜ୍ୟରେ ଯେତେବେଳେ କୋଭିଡ଼ ଚାଲିଛି, ଇଲେକ୍ସନ ହେବାକୁ ଯାଉଛି। ତେଣୁ ଯେଉଁ କୋଭିଡ଼ ପ୍ରୋଟୋକଲଟା କେମିତି କରି କରି ଆମେ ଇଲେକ୍ସନଟା ଭଲ ଭାବରେ କରିପାରିବୁ, ସେ ବିଷୟରେ କଥାବାର୍ତ୍ତା କରାଗଲା। ବର୍ତ୍ତମାନରେ ଅଲରେଡ଼ି ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଇଟା ଏନଫୋର୍ସ କରାଯାଉଛି। ତେଣୁ ସେ କୋଡ୍ ଅଫ୍ କଣ୍ଡକ୍ଟ ଅନୁଯାୟୀ ଯେଉଁ ରାଲି ଅଛି, ପବ୍ଲିକ ମିଟିଂସ୍ ଇତ୍ୟାଦି ଅଛି, ସେ ସବୁଟା ବ୍ୟାନ୍ ଅଛି। କିନ୍ତୁ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଇଣ୍ଡିଭିଜୁଆଲି ଇଲେକ୍ସନ ପ୍ରଚାର କରିପାରିବେ, ସେମାନେ କନଭେସିଂ କିମ୍ବା ଇଲେକ୍ସନ କରିପାରିବେ। ଆମର ଜବ୍ ରହୁଛି କି ଆମେ ଏନସିଓର କରିବା କି ଯେମିତି ସେମାନେ without breaking the Covid protocol ଯେମିତି ସେ ଲୋକମାନଙ୍କ ନିଜ କଥାଟା ପହଞ୍ଚାଇ ପାରିବେ। और ଏ ସବୁ କଥାକୁ ନେଇକରି ଆମେ ଭଲ ଭାବରେ ଯେମିତି ଏନସିଓର କରିପାରିବୁ ଯେଉଁ ଲୋକମାନଙ୍କ ଏକ୍ସପେକ୍ଟେସନ୍ ରହିଛି और ଯେଉଁ ପ୍ରଶାସନର ଯାହା ଏକ୍ସପେକ୍ଟେସନ୍ ରହିଛି, ଯେମିତି ଲୋକଙ୍କୁ ମିନିମମ୍ ପ୍ରୋବ୍ଲେମ୍ ହେଇକରି ସେ ଯେମିତି ଇଲେକ୍ସନଟା ପୁରା ହେଇପାରିବ।